ଓଡ଼ିଶାର ରଶ୍ମୀକା ମନ୍ଦନାଙ୍କ ଭିତିରିଆ ଭିଡ଼ିଓ ଇଏ କରିଥିଲା ଭାଇରାଲ। ଘର ପତ୍ତାଠୁ ନେଇ ଫଟୋ ଯାଏଁ ସବୁ ଆସିଲା ସାମ୍ନାକୁ। ଏହି ଡିଜେ ପ୍ଲେୟର ଯୁବକ କରିଥିଲା ଇନଷ୍ଟା ଇନଫ୍ଲୁଏନ୍ସରଙ୍କ ଭିଡ଼ିଓ ଭାଇରାଲ। ପ୍ରେମ କରି ଖୁବ୍ ମଜା ନେଇ ଏବେ ଘର ଛାଡ଼ି ହୋଇଯାଇଛି ଗାୟବ। ଶାରୀରିକ ସମ୍ପର୍କ ରଖି ଖୋଲା ଭିଡିଓକୁ କଲା ଭାଇରାଲ। ଆଉ ଓଡ଼ିଶାର ରଶ୍ମୀକା ମନ୍ଦନା ବୋଲାଉଥିବା ଏହି ଇନଷ୍ଟା ଇନଫ୍ଲୁଏନ୍ସରଙ୍କ ଗଲା ଇଜ୍ଜତ। କିଏ ଜସ୍ମିନ ତେଲ କହି ଡାକୁଛି ତ କିଏ ନିନ୍ଦା କରୁଛି। କିନ୍ତୁ ଏପଟେ ଲଭ୍, ସେକ୍ସ, ଧୋକାର ଖେଳ ଖେଳି ଗାୟବ ହୋଇଯାଇଛି ପ୍ରେମିକ ଅମିୟ ଚକ୍ର, ଯାହାକୁ ନେଇ ଏବେ ସମ୍ପୃକ୍ତ ଯୁବତୀ ବା ବାର୍ ଡ୍ୟାନ୍ସର ଜଣକଙ୍କ ଅଭିଯୋଗ ପତ୍ର ବାଙ୍କି ଥାନା ଓ ଲିଙ୍ଗରାଜ ଥାନାରେ ଗଡୁଛି। ତେବେ କହି ରଖିବୁ, ଏହି ଯୁବତୀଙ୍କୁ ଆମର ଓଡ଼ିଶାର ନ୍ୟାସନାଲ କ୍ରସ୍ ରଶ୍ମୀକା ମନ୍ଦନା ବୋଲି କୁହାଯାଏ। ହେଲେ ଏହି ଯୁବତୀ ଜଣକ ଜଣେ ବାର୍ ଡ୍ୟାନ୍ସର। ଆଉ ଏହି ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ପୁରୁଷ ବନ୍ଧୁ, ଯିଏକି ଜଣେ ଡିଜେ ପ୍ଲେୟର, ତାଙ୍କୁ ଧୋକା ଦେଇଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ବରଂ ଦୁଷ୍କର୍ମ ପରେ ଯୁବତୀଙ୍କ ନଗ୍ନ ଭିଡିଓ ଭାଇରାଲ କରି ଫେରାର ହୋଇଯାଇଛି ଡିଜେ ପ୍ଲେୟର ପ୍ରେମିକ ଅମିୟ ଚକ୍ର। ତେବେ ଲିଙ୍ଗରାଜ ନଗରର ଲେନ୍ 7ରେ ଭଡ଼ାରେ ରୁହନ୍ତି ଫେରାର ପ୍ରେମିକ ଅମିୟ ଚକ୍ର ଓ ତାଙ୍କ ପରିବାର। ହେଲେ ଯୁବତୀଙ୍କ ନଗ୍ନ ଭିଡିଓ ଭାଇରାଲ କରିବା ପରେ ଅମିୟ ଫେରାର ହୋଇଯାଇଛନ୍ତି। ପୋଲିସ ଦୁଇ ଦୁଇ ଥର ତାଙ୍କ ଘରେ ଛାପା ମାରିସାରିଥିବା ବେଳେ ଅମିୟଙ୍କ ପତ୍ତା ପାଉନି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।